ସୁନା ଅଳଙ୍କାର ପାଇଲେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପରିବାର। ରାସ୍ତାରେ ଯାଉଥିବା ସମୟରେ ବେକରୁ ସୁନା ଚେନ୍ ଲୁଟ୍ କରିବା, ବନ୍ଧୁକ ଦେଖାଇ ଡକାୟତି ହେଉ କିମ୍ବା ରାତିରେ ଘରେ ପଶି ଚୋରି ଡକାୟତି କରିବା ଆମେ ଦେଖିଛୁ। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଞ୍ଚଳରେ। କନ୍ଦରସିଂହା ପଞ୍ଚାୟତ ମଝିକା ଗ୍ରାମର ଶୁକଦେବ ସାହୁ ଗୋପୀନାଥ ଜିଓ ହାଇସ୍କୁଲରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଗତକାଲି ରାସ୍ତାରେ ଯିବା ବାଟରେ ସେ ଓ ତାଙ୍କ ସହଧର୍ମିଣୀ ଏକ ସୁନା ଅଳଙ୍କାର ପାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 60,000ରୁ ଅଧିକ ହେବ। ସୁନା ହଜାଇଥିବା ବ୍ୟକ୍ତି ଅଳଙ୍କାରର ସଠିକ୍ ରୂପରେଖ କହିପାରିବ, ସେ ତାଙ୍କ ଅଳଙ୍କାରଟି ଫେରି ପାଇବ ବୋଲି ଶୁକଦେବ ସାହୁ କହିଛନ୍ତି। ଅଳଙ୍କାରଟି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୁବନାନନ୍ଦ ବିଶ୍ୱାଳଙ୍କ ପାଖରେ ଅଛି। ଢେଙ୍କାନାଳ ପରଜଙ୍ଗରୁ ଅମନକାନ୍ତ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ଶୁକଦେବ ବିଶ୍ୱାଳ, କନ୍ଦରସିଙ୍ଗା ଗାଁ ପଞ୍ଚାୟତ। ମୁଁ ବାଟରୁ ଗୋଟେ ଅଳଙ୍କାରଟେ ପାଇଛି। ସେଇ ଅଳଙ୍କାରଟା ଯେଉଁ ବ୍ୟକ୍ତିର ହେଇଥିବ, ସିଏ ଠିକ୍ ପ୍ରମାଣପତ୍ର ଦେଇକିରି ତା ଅଳଙ୍କାର ନେଇଯିବ।